ପ୍ରତୀକ୍ଷା ପରେ ଆଜି ଆମ ସରକାର ଆସିଲା ପରେ ଯେଉଁ ଗଞ୍ଜାମ ଜିଲ୍ଲାର ଗଳାବନ୍ଧରେ ଯେଉଁ ଆମର ପ୍ରତିରକ୍ଷା ମନ୍ତ୍ରଣାଳୟର ଆର୍ମି ଏୟାର ଡିଫେନ୍ସ କଲେଜ ପାଇଁ ଯେଉଁ ଜମି ଯେଉଁମାନେ ହରାଇଥିଲେ, ସେମାନଙ୍କର ପୁନର୍ବାସ ଓ ଥଇଥାନ ଏ କାର୍ଯ୍ୟକ୍ରମକୁ ଆଗରୁ ତ୍ୱରାନ୍ୱିତ କରାଯାଇ ନପାରିଥିଲା ବା ଆଦୌ କରାଯାଇ ନଥିଲା। ତେଣୁ ଆମ ସରକାର ଆସିଲା ପରେ ଏହାକୁ ଏକ ନୂତନ ସ୍ଥାନରେ ଉପଯୁକ୍ତ ସମ୍ମାନ ଓ ମର୍ଯ୍ୟାଦାର ସହ ବସବାସ କରିବେ, ନିଜର ଜୀବନ ଜୀବିକାକୁ ପୁନର୍ବାର ଆଉଥରେ ଅର୍ଜନ କରିପାରିବେ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏହାକୁ ସମୟ ଦେଇ ବିଚାର କରି ଆମ ସରକାର ତାର ବ୍ୟବସ୍ଥା କରିଛନ୍ତି। ଆଉ ସେଥିପାଇଁ ଯେଉଁ ଜମି ହରାଇଥିବା ନୂଆ ଗଳବନ୍ଧର 1371ଟି ନଳିଆ ପରିବାର ପାଇଁ ସମୁଦାୟ 75 କୋଟି 60 ଲକ୍ଷ 30 ହଜାର ଟଙ୍କାର ପ୍ୟାକେଜ ତାର ବ୍ୟବସ୍ଥା କରାଯାଇଛି। ଏହି ଅର୍ଥରାଶିରେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଏବଂ 1008ଟି ବାସଗୃହ ମଧ୍ୟ ନିର୍ମାଣ ସେମାନଙ୍କର ପାଇଁ କରାଯାଉଛି। ଏବଂ ସେମାନଙ୍କର କମ୍ୟୁନିଟି ଡେଭଲପ୍ ପାଇଁ ମଧ୍ୟ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ଅଙ୍ଗନବାଡ଼ି କେନ୍ଦ୍ର, ମାର୍କେଟ କେନ୍ଦ୍ର, ଶୌଚାଳୟ ଏବଂ ଡଙ୍ଗା ରଖିବା ପାଇଁ ଉପଯୁକ୍ତ ସ୍ଥାନ ଇତ୍ୟାଦି ଏ ସମସ୍ତ ବ୍ୟବସ୍ଥା ମଧ୍ୟ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ୟାକେଜ ମାଧ୍ୟମରେ ତାର ବ୍ୟବସ୍ଥା କରିଛନ୍ତି। ପୂର୍ବ ସରକାର 998 ପରିବାରକୁ ପୁନର୍ବାସ ସେ କରିବା ପାଇଁ କହିଥିଲେ, ଆରମ୍ଭ ବି କରିଥିଲେ, କିନ୍ତୁ ଗୋଟିଏ ବି ଘର ତିଆରି କରିପାରିଲେ ନାହିଁ। କିନ୍ତୁ ଆମ ସରକାର ଆସିଲା ପରେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଯାଇ ତତ୍ପରତା ପ୍ରକାଶ କରିବା ସହିତ ଯେଉଁ ବୃଦ୍ଧି ହେଇଥିବା 998ରୁ 1371 ପରିବାରର ଆଜି ପୁନର୍ବାସର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିପାରିଛନ୍ତି। ଠିକ୍ ସେଇଭଳି ଭାବରେ ଖେଡ଼ିଗଡ଼ ଜଳସେଚନ ପ୍ରକଳ୍ପ ଦ୍ୱାରା ଯେଉଁ ପ୍ରଭାବିତ ହେଇଥିବା ପରିବାର, 112ଟି ପରିବାର, ସେମାନଙ୍କୁ ମଧ୍ୟ 10 ଡିସମିଲ ଲେଖାଏଁ ଘର ବାରି ଜମି ଓ 2 ଏକର ଲେଖାଏଁ ଚାଷ ଜମିର ପଟ୍ଟା ମଧ୍ୟ ସେମାନଙ୍କୁ ଆଜି ପ୍ରଦାନ କରାଯାଇଛି। ଏମାନଙ୍କ ମଧ୍ୟରୁ 96ଟି ପରିବାରକୁ ଆଜି ପଟ୍ଟା ଦିଆଗଲା। ଆଉ ଯେଉଁମାନେ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପ୍ରାପ୍ତ ହେବ। 936 କୋଟି 63 ଲକ୍ଷ ଟଙ୍କାର ଖେଡ଼ିଗଡ଼ ଜଳସେଚନ ପ୍ରକଳ୍ପ, ଯେଉଁଟାକି କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେଲେ ବା ଆସନ୍ତା ବର୍ଷରେ ଆମେ ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଯେଉଁ ଯୋଜନା କରିଛୁ, ଏଥିରେ ଉଭୟ ଗଞ୍ଜାମ ଜିଲ୍ଲାର ଏବଂ ଗଜପତି ଜିଲ୍ଲାର 6260 ହେକ୍ଟର ଚାଷ ଜମି ଜଳସେଚିତ ହେବା ସହିତ ମଧ୍ୟ 36 ମେଗାୱାଟ ଜଳ ବିଦ୍ୟୁତ ଉତ୍ପାଦନ ହେବାର ମଧ୍ୟ ଲକ୍ଷ୍ୟ ସରକାର ନେଇଛନ୍ତି ଏବଂ ତାହା ଖୁବ୍ ଶୀଘ୍ର ଆଉ ଗୋଟିଏ ବର୍ଷ ଭିତରେ ଏହା ତାର ଶୁଭ ଉଦ୍ଘାଟନ ହେବାର ବ୍ୟବସ୍ଥା କରାଯାଉଛି। ସେଇଭଳି ଭାବରେ 31.54 ନିୟୁତ ଘନ ମିଟର ପାନୀୟ ଜଳ, ଯେଉଁ ଜଳ ସଙ୍କଟ ଦେଖାଯାଉଛି, ସେଥିରେ ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଉପଲବ୍ଧ ସେ ପ୍ରୋଜେକ୍ଟ ହେଲେ ଲୋକମାନେ ପାଇପାରିବେ। ଇଏ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ଯେଉଁମାନେ ତ୍ୟାଗ ସ୍ୱୀକାର କରିଛନ୍ତି, ଯେଉଁ ପରିବାରର ପ୍ରଭୂତ କ୍ଷତି ହେଇଛି, ସେ ପରିବାର ଆଜି ତାଙ୍କର ଆମ ରାଜ୍ୟ ତାଙ୍କ ପ୍ରତି ସୁବିଚାର କରିକିରି ଆଜି ଆନ୍ତରିକତା ସରକାର ଦେଖେଇଛନ୍ତି ଏବଂ ସେମାନଙ୍କୁ ସମ୍ମାନ ଜଣାଇଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ତାଙ୍କର ପୁନର୍ବାର ଆଉଥରେ ଜୀବନ ଜୀବିକା ଫେରି ପାଇବା ସହିତ ଏବେ ସେ ଅଞ୍ଚଳରେ ବା ଗଞ୍ଜାମ ଅଞ୍ଚଳରେ ଯେଉଁଠି ବାର୍ଷିକ ବୃଷ୍ଟିର ଅନୁପାତ ଠାରୁ ଅପେକ୍ଷାକୃତ ରାଜ୍ୟର ଯେଉଁ ହୁଏ ତାଠାରୁ ଅପେକ୍ଷାକୃତ କମ୍ ହେଉଥିବା ଦୃଷ୍ଟିକୋଣରୁ ଏ ଖେଡ଼ିଗଡ଼ ଜଳସେଚନ ପ୍ରକଳ୍ପ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଆଗାମୀ ଦିନରେ ଯେଉଁ 6500 ହେକ୍ଟରରୁ ଅଧିକ ଜମି ଜଳସେଚିତ ହେବ, ତାଦ୍ୱାରା ଗଞ୍ଜାମବାସୀ, ଗଜପତିବାସୀ ନିଶ୍ଚିତ ଭାବରେ ଉପକୃତ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।